ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରମୁଖ ମୁଖ୍ୟ ବିରୋଧୀ ଦଳ ଭାବରେ ରାଜ୍ୟରେ ଦୀର୍ଘଦିନ ଧରି ଚାଲିଥିବା ବ୍ୟଭିଚାର, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରି ଆସିଛି। ଭାରତୀୟ ଜନତା ପାର୍ଟି ଏହି ମମିତା ମେହେରଙ୍କର ନିଷ୍ଠୁର ହତ୍ୟାର ପ୍ରତିବାଦ ମୂଳରୁ କରି ଚାଲିଛି ଏବଂ କଳାହାଣ୍ଡି ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଏ ପ୍ରତିବାଦ କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରାଯିବ। ମୁଖ୍ୟ ଦାବି ମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ ମିଶ୍ରବାବୁଙ୍କର ବରଖାସ୍ତ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କ ନାମରେ କେସ୍ ରୁଜୁ ହେବା ଫଳରେ ତାଙ୍କୁ ଗିରଫଦାରୀ।
ଆମର କହିବା କଥା ଯେ ଯେଉଁ ଭ୍ରଷ୍ଟାଚାରୀ ସରକାର 22 ବର୍ଷ ହେଇଗଲାଣି, ଇଏ ଅନେକ ମହିଳାମାନଙ୍କର ରକ୍ତରେ ମାନେ ପ୍ଲାବିତ ହେଇଛି। କୁନ୍ଦୁଲିକୁ ନ୍ୟାୟ ମିଳିଲାନି, ବେବିନାକୁ ନ୍ୟାୟ ମିଳିଲା ନାହିଁ, ଇତିଶ୍ରୀକୁ ନ୍ୟାୟ ମିଳିଲା ନାହିଁ। ଏମିତି ମମିତା ମେହେରର କେସ୍ ମାସେ ହେଇଗଲାଣି, ନ୍ୟାୟ ମିଳିଲାନି। କାହିଁକି? ଏଥିରେ ତାଙ୍କର ନିଜେ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ସେ ଯେଉଁ କଲେଜ, ସେ କଲେଜରେ ଦୁଇଟା ଅଣ୍ଡରଗ୍ରାଉଣ୍ଡ ଇଏ ଅଛି, ଆଇପି ଅଛି, ବଙ୍ଗଳା ଅଛି। ତାରି ଭିତରେ ସେ ଛାତ୍ରୀମାନଙ୍କୁ ଲୋଭ ଦେଖେଇ ଅଧିକା ନମ୍ବର ଦେବା ଆଶାରେ ସେମାନଙ୍କୁ ସବୁ ଧର୍ଷଣ କରୁଛନ୍ତି। ମୋର ପ୍ରଶ୍ନ ରହୁଛି ଯେ ଦିବ୍ୟଶଙ୍କର ମିଶ୍ର କାହିଁକି ବାରମ୍ବାର ସେ କଲେଜକୁ ଯାଉଥିଲେ? ଗୋଟେ ପ୍ରାଇଭେଟ୍ କଲେଜ, କଲେଜରେ ପାଠ ପଢ଼ା ହେବ ନା ୟାଙ୍କୁ କେବଳ ସେଠି ଯାଇକରି ୟାଙ୍କୁ ହୋଷ୍ଟ କରାଯିବ, ୟାଙ୍କୁ ଚର୍ଚ୍ଚା କରାଯିବ? କ'ଣ ସେଠି ଚାଲିଛି?
ଦେଖନ୍ତୁ, ଏବେକାର ଓଡ଼ିଶା ଶାସନ ଭିତରେ ଯେଉଁ ଭଳିଆ ବିପର୍ଯ୍ୟସ୍ତ ହେଲାଣି, ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାହାକୁ ଆମେ ଏକ ମମିତା ମର୍ଡ଼ର କେସ୍ର ଏକ ମାସ ହେଲା ଆମେ ବିକ୍ଷୋଭ କରୁଛୁ ସାରା ରାଜ୍ୟରେ, ଜିଲ୍ଲାରେ ଏବଂ ଏବେ ପ୍ରତି ବ୍ଲକରେ, ଆଜିର ଦିନରେ ପ୍ରତି ବ୍ଲକରେ ହେଉଛି। ଏବଂ ଏହା କରିବା ଫଳରେ ବି ସେମାନଙ୍କର ନିଦ ଭାଙ୍ଗୁନାହିଁ। ସେମାନେ ଗୋଟେ ପରେ ଗୋଟେ କାଣ୍ଡ କରିଚାଲିଛନ୍ତି। ବର୍ତ୍ତମାନ ଆମର ଦାବି ରହୁଛି ଯେ ଓଡ଼ିଶା ସରକାର ତାଙ୍କର ଶାସନ ବ୍ୟବସ୍ଥା ବଦଳାନ୍ତୁ ଏବଂ ନାରୀକୁ ସମ୍ମାନ ଦିଅନ୍ତୁ ଓ ମମିତା ମେହେରର ମର୍ଡ଼ର କେସ୍ରେ ଯେଉଁମାନେ ଆସାମୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ କଠୋର ଦଣ୍ଡ ଦିଅନ୍ତୁ। ନାରୀ ପ୍ରତି ଅନ୍ୟାୟ ହେଉଥିବା ବେଳେ ସେମାନେ ଏଇଭଳି ଭାବରେ ଯେଉଁ ଶାସନ କରୁଛନ୍ତି, ଦିନକୁ ଦିନ ଆମର ଓଡ଼ିଶା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ଆମର ନିହାତି ଆବଶ୍ୟକ ନାରୀକୁ ସମ୍ମାନ ଦିଆଯାଉ ଓ ନାରୀକୁ ନ୍ୟାୟ ମିଳୁ, ବିଶେଷ କରି ମମିତା ମେହେରକୁ ନ୍ୟାୟ ମିଳୁ। ଏଥି ମୋର।